ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନାରଦ ଦେଖୁଛନ୍ତି ଅସୁର ଗୟାସୁରକୁ। ଅସୁର ଗୟାସୁର ନାରଦଙ୍କୁ ଦେଖି ଭାବୁଥିବା ସମୟରେ ନାରଦ କହୁଛନ୍ତି, ବତ୍ସ ଗୟାସୁର, ଏ ବୀର ମୁହଁରେ କାହିଁକି ମଳିନତା ପ୍ରକାଶ ପାଇଛି?
ଦେବତାମାନେ ମୋ ବାପାକୁ ମାରିକି ମାକୁ ବିଧବା କିନ୍ତୁ ମୁଁ ପ୍ରତିଶୋଧ ନେବା ପାଇଁ ବସିଛି।
ଆଚ୍ଛା। କିଏ ହସିଲେ?
ତୁମେ କାହିଁ ହସିଲ?
ଆଁ?
ତୁମେ କାହିଁ ହସିଲ?
ଆରେ କୋମଳମତି ବାଳକ, ରେ କୋମଳମତି ବାଳକ ଗୟାସୁର, ଶୁଣ ଶୁଣ ଧନ, ମୋ କଥା ଟିକେ ଧ୍ୟାନ ସହକାର ଶ୍ରବଣ କର। ଆରେ ଏ ବାପା, ଯେତେ ଦିନ ପର୍ଯ୍ୟନ୍ତ ଶରୀରରେ ଦୈବୀ ଶକ୍ତି ଆସିନଥିବ ସେତେ ଦିନ ପର୍ଯ୍ୟନ୍ତ ତୁମେ ଦେବତାଙ୍କର କୌଣସି କ୍ଷତି କରିପାରିବ ନାହିଁ। ଶୁଣ ତାହେଲେ।
ଉପାୟ ବତେଇ ଦିଅନ୍ତୁ।
ଏ ଆଶିଷ ଦେଇ ବୋଲନ୍ତି ଯତି, ଶୁଣ ଗୟା ଚାନ୍ଦ ମୋ ଭାରତୀ, ଆ ଶୁଣ, ଆସି ନାହିଁ ତୋର ରଣେ ଯିବା ବେଳ, ଆସି ନାହିଁ ତୋର ରଣେ ଯିବା ବେଳ, ହୋଇ ନାହିଁ ଅଙ୍ଗେ ପୂର୍ଣ୍ଣ ଶକ୍ତି ଧନୁଜାତ, ଆରେ ପୂର୍ଣ୍ଣ ଶକ୍ତି। ବତ୍ସ ଗୟାସୁର, ଯାହା କହୁଛି କର୍ଣ୍ଣମନକୁ ଏକତ୍ରିତ କରି ଶ୍ରବଣ କର। ସେହି ପରମ ବ୍ରହ୍ମ ପଦେ କର ଲୟ ତନୁଜାତ ଲୟ ସେହି। ବତ୍ସ ଗୟାସୁର, କାୟା ମନ ବାକ୍ୟକୁ ଏକ କରି ତୁମେ ପ୍ରଭୁଙ୍କର ପଦାର ବିନ୍ଦରେ ବାଢ଼ି ନିର୍ଜନ କାନନରେ ନାରାୟଣକୁ ତପସ୍ୟା କର।
ଠିକ କଥା।
ତପସ୍ୟାରେ ସିଦ୍ଧ ଲାଭ ହେଲେ ତୁମେ ଯାଇ ଦେବତାଙ୍କ ସହିତ ଯୁଦ୍ଧ କରିବ। ଏ କଥା ଅସୁର ଗୟାସୁରର ମନକୁ ମାନିଲା। ମାତା ପ୍ରଭାବତୀ ସଦ୍ୟଜାତ ଶିଶୁ କନ୍ୟାକୁ ଧରି ଆଜ୍ଞା ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କ ନିକଟରେ ପ୍ରବେଶ କଲେ। କହିଲେ, ହେ ଦେବର୍ଷି ନାରଦ, କନ୍ୟାଟିର ନାମକରଣ କରିଦେଇ ଯାଆନ୍ତୁ। କନ୍ୟାଟିର ନାମ ମାତା ପ୍ରଭାବତୀଙ୍କର ନାମ ଅନୁଯାୟୀ ଆଜ୍ଞା ଦେବର୍ଷି ନାରଦ ଇଳାବତୀ ରଖିଲେ। ଇଳାବତୀ ରହିଲା ମାତା ପ୍ରଭାବତୀଙ୍କ ନିକଟରେ। ବର୍ତ୍ତମାନ ପୁତ୍ର ଗୟାସୁର ହଁ ଆନନ୍ଦିତ ସହକାର ମାତାର ଆଶୀର୍ବାଦକୁ ଭିକ୍ଷା କଲା।
ନେଇକି ଗଲା ତ।
ଆଜ୍ଞା ମାର ଆଶୀର୍ବାଦ କୁ ନେଇ ବର୍ତ୍ତମାନ ଗୟାସୁର ଯାଉଛି। ଦେଖିବା ଆଜ୍ଞା ମାତାର ଆଶୀର୍ବାଦ ପୁତ୍ର ପାଇଁ କଣ ଆବଶ୍ୟକ। ଲେଖିଲେ ଆଜ୍ଞା ମୋ ଗୁରୁଦେବ ବିଦଗ୍ଧ ଗାୟକ କବି କଳ୍ପତରୁ ସ୍ୱର୍ଗତ ଅଗାଧୁ ଭଞ୍ଜ ମା ଖିଲାମୁଣ୍ଡା କାବ୍ୟରେ କହିଲେ, ମା ପରି କାହିଁ ମହିରେ କେ ନାହିଁ, ମଙ୍ଗଳ କଲ୍ୟାଣ ଦାନେ, ମଙ୍ଗଳ କଲ୍ୟାଣ ଦାନେ, ମଙ୍ଗଳ କଲ୍ୟାଣ ଲାଲା କୁମାର ମମତା ସ୍ନେହ କରୁଣା ଇଏ ଲଭିଛି ଯେ ସିନା ଜାଣେ, ଲଭିଛି ଯେ ସିନା ଜାଣେ, ଲଭିଛି ଲାଲ। ଜଗତ ଉପଦେଶ ଦେବା ଛଳରେ ଏ ମା ମାନେ ମୋ ଗୁରୁଦେବ କଣ ଉଲ୍ଲେଖ କଲେ? କହିଲେ ମାତୃ ଭକ୍ତି ଧର, ମାତୃ ସେବା କର, ଏ ତେଣୁ ଆହେ ନର ନାରୀ, ତେଣୁ ଆହେ ନର ନାରୀ, ତେଣୁ ଆହେ ନାରୀ ଲାଲା। ଏ ମା ଆଶୀର୍ବାଦ ନୌକା ସମାନ, ଭବ ସିନ୍ଧୁ ହେବ ପାରି, ଭବ ସିନ୍ଧୁ ହେବ ପାରି, ଭବ ସିନ୍ଧୁ। ମାତାର ଆଶୀର୍ବାଦ ସଙ୍ଗରେ ନେଇ କରିଗଲେ ଇଏ ଭବରୂପକ ସିନ୍ଧୁକୁ ଆଜ୍ଞା ନାବ ରୂପରେ ପାର ହୋଇଯିବ। ତେଣୁ ମାର ଆଶୀର୍ବାଦକୁ ଧରି।
ବର୍ତ୍ତମାନ ସଦ୍ୟଜାତ ଭଉଣୀ ଇଳାବତୀ କି ମାତା ପ୍ରଭାବତୀ ନିକଟରେ ଛାଡ଼ିଦେ ପୁତ୍ର ଗୟାସୁର ଧୀରେ ଧୀରେ ପ୍ରଭୁ ନାରାୟଣଙ୍କୁ ସନ୍ତୋଷ କରିବା ପାଇଁ ଆଗେଇ ଚାଲିଲା ଆଜ୍ଞା ନିର୍ଜନ କାନନ ମଧ୍ୟକୁ। ଶୁଣିବେ ଗୁଣିକ ଜନଟି, ଯାହା ଯାହା କଥା ମାନ ଅଛି ଆଜ୍ଞା କହିବାଠି ବୁଝାଇଟି ବୋଲେ। ଓ ଗୟାସୁର ଏହି ଠାରୁଟି ଏ ନିର୍ଜନ କାନନେ ପ୍ରବେଶ ହୋଇଲା ତପସ୍ୟା କରିବା ପାଇଁଟି। ଓ ଓ ନାରାୟଣକୁ ଡାକିବଟି। ଏ ନିର୍ଜନ କାନନେ ଗୟାସୁର ପରା ପ୍ରବେଶ ହୋଇଛି ଯାଇଟି। ଓ ପ୍ରବେଶ କରିଛି ଗୟାସୁର ନିର୍ଜନ କାନନ ମଧ୍ୟରେ। ମନର ସଭାକୁ ଦେଖୁଛି। ଗୋଟିଏ ପଦ ଲେଖିଲେ କବି ଶ୍ରୀହର୍ଷ, କାବ୍ୟ ହେଲା ନୈଷଧ୍ୟ, ଗୋଟିଏ ବର୍ଣ୍ଣ ବର୍ଣ୍ଣନା କଲେ। ନବାଲତା ଗନ୍ଧ ବହେନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶିଖରେହି। ଦୃଶାନୁର୍ପେଣ ସ୍ମିତ ସବି କୁଟୁମଳା ଦରା ଦରାଭ୍ୟାମ ଦର କମ୍ପିନୀ ପପ୍ପେ। ନବା ଲତା ଗନ୍ଧ ବହେନ ଚୁମ୍ବିତା, ନୂଆ ନୂଆ ଲତା ମାନଙ୍କରେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପ ଆଜ୍ଞା ଫୁଟିଛି, ପୁଷ୍ପ ପରେ ଭ୍ରମର ବସି ଚୁମ୍ବନ ଦେଉଛି। ଅଚାନକ ଗୟାସୁରକୁ ଯେତେବେଳେ ସେ ଦେଖିଦେଇଛି ଆଜ୍ଞା, ଆନନ୍ଦିତ ସହକାର ଗୟାସୁରକୁ ଆଜ୍ଞା ଲାଜ ଏବଂ ହସ ନୟନରେ ନିର୍ଜନ କାନନକୁ ପାଛୋଟି ନେଇଛି। ତେଣୁ ଅସୁର ଗୟାସୁର ନାରାୟଣକୁ ତପସ୍ୟା କରିବ। ତେଣୁ ଆସନ ଆବଶ୍ୟକ। ତପସ୍ୟା କରିବା ପାଇଁ ହେଲେ ଆଜ୍ଞା ଆସନ ଆବଶ୍ୟକ। କେଉଁ ଆସନରେ ବସି ତପସ୍ୟା କଲେ କି ଫଳ ମିଳେ? କହିଲେ ପାଷାଣେ ରୋଗ ସମ୍ଭବମ୍, ପଲ୍ଲବେ ଚିତ୍ତ ବିଭ୍ରମମ୍, ବସ୍ତ୍ରାସନେ ଦରିଦ୍ରಂ ଚ, କାଷ୍ଠେ ଚ ନିଷ୍ଫଳା ଭବେତ୍, କୃଷ୍ଣାଜିନେ ଜ୍ଞାନ ବୃଦ୍ଧି, ମେଦିନ୍ୟା ଦୁଃଖମାପ୍ନୋତି, ଦର୍ଭାସନେ ବ୍ୟାଧିନାଶ, ସର୍ବସିଦ୍ଧି ସୁକମଳେ। ପାଷାଣେ ଓ ରୋଗ ସମ୍ଭବ, ପଥର ଉପରେ ବସି କାୟା ମନ ବାକ୍ୟକୁ ଏକ କରି ପ୍ରଭୁଙ୍କର ପଦାରବିନ୍ଦରେ ବାଢ଼ିଦେଲେ ଓ ରୋଗ ସମ୍ଭବ, ରୋଗ ଗୁଡ଼ିଏ ଜାତ ହବ ସିନା, ପ୍ରଭୁଙ୍କର ପଦାରବିନ୍ଦରେ କାୟା ମନ ବାକ୍ୟ ଠିକ ହୋଇ ରହିବ ନାହିଁ। ପଲ୍ଲବେ ଚିତ୍ତ ବିଭ୍ରମ, ପଲ୍ଲବ ଅର୍ଥାତ ପତ୍ର, ପତ୍ରର ଆସନ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଏ ଚିତ୍ତ ବିଭ୍ରମ ଘଟିବ। ବସ୍ତ୍ରାସନେ ଦରିଦ୍ର, ଏ ମା ମାନେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ବସ୍ତ୍ରକୁ ତଳେ ପକେଇ ତା ଉପରେ ବସି ଯୋଗ କି ପ୍ରାର୍ଥନା କି ତପସ୍ୟା କରିବେ ନାହିଁ। ହେଲା ଶାସ୍ତ୍ର ମତ, ଜନ୍ମ ଜନ୍ମାନ୍ତରେ ଦରିଦ୍ର ହେବେ। କାଷ୍ଠେ ଚ ନିଷ୍ଫଳା ଭବେତ, କାଠ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଡାକିବା ଫଳବର୍ତ୍ତୀ ହେବ ନାହିଁ। ଦର୍ଭାସନେ ବ୍ୟାଧିନାଶ, ଦର୍ଭ ଅର୍ଥାତ କୁଶ, କୁଶାସନରେ ବସି ପ୍ରଭୁଙ୍କୁ ଡାକିଲେ ସମସ୍ତ ବ୍ୟାଧି ସମସ୍ତ ରୋଗ ନାଶ ଯିବ। ଆଜ୍ଞା ଆଉ କଣ ହେଲା ନା ମୃଗ ଚର୍ମ ଉପରେ ବସି, ମୃଗ ଚର୍ମ ଉପରେ ବସି ପ୍ରଭୁଙ୍କୁ ଡାକିଲେ କଣ ହବ? ଜ୍ଞାନର ବିକାଶ ଲାଭ ହବ। ମେଦିନ୍ୟା ଦୁଃଖ ମାପନତି, ଖାଲି ଭୂମି ଉପରେ ବସି ପ୍ରଭୁଙ୍କୁ ଡାକିଲେ ଦୁଃଖ ଗୁଡ଼ିଏ ଜାତ ହବ। ତେଣୁ ସର୍ବସିଦ୍ଧି ସୁକମଳେ, କମଳାସନରେ ବସି କାୟା ମନ ବାକ୍ୟ କେ କେ କରି ପ୍ରଭୁ ନାରାୟଣଙ୍କର ପଦାର ବିନ୍ଦରେ ବାଢ଼ି ଡାକିଦେଲା ଆଜ୍ଞା ଗୟାସୁର। ପ୍ରଭୁଙ୍କୁ ଡାକିଲା, ପ୍ରଭୁ ନାରାୟଣଙ୍କର ପଦାର ବିନ୍ଦରେ କାୟା ମନ ବାକ୍ୟକୁ ଢାଳି ଗୟାସୁର ଡାକିଲା।
ବିଶ୍ୱପତି ଠାକୁର ହେ, ଠକପଣ କର। ବିଶ୍ୱପତି ଠାକୁର ହେ, ଠକପଣ କର। ବିଶ୍ୱପତି ଠକପଣ କର। କନ୍ଦାଇ କନ୍ଦାଇ ମତେ
କିଆ କର ବିଶ୍ୱପତି ଠାକୁର ହେ,
ଠକପଣ
କିଆ କର ବିଶ୍ୱପତି ଠାକୁର ହେ।
ଖଟ ପଲ କରେ ଶୋଇ ନୀତିକେ ମାରୁଛି,
ଟିକେ ମାରୁଛି ହାଇ, ଖଟ ପଲ କରେ ଶୋଇ ନୀତିକେ ମାରୁଛି ହାଇ।
ଖଟ ପଲ ଦ୍ୱାର ଦୁଆର କେ ବୁଲେ କାନ୍ଦେ ଭିକ୍ଷା ଧୁଲି
ଧୂଳି ତାର ବିଶ୍ୱପତି ଠାକୁର ହେ,
ଠକପଣ
କିଆ କର ବିଶ୍ୱପତି ଠାକୁର ହେ।
କହିବାଙ୍କ ମୂରୁଖ ଶଙ୍ଖଧାରୀ ମୁନି ଦେଖ, କହିବାଙ୍କ
ମୂରୁଖ
ଶଙ୍ଖଧାରୀ ମୁନି
ମୁନି ରେଖ
ପଙ୍କଜ ଚରଣ ତଳେ ରହୁ ସଦା ଧ୍ୟାନ ମୋର,
ବିଶ୍ୱପତି ଠାକୁର ହେ,
ଠକପଣ
କିଆ କର ବିଶ୍ୱପତି ଠାକୁର ହେ।
କନ୍ଦାଇ କନ୍ଦାଇ
ତାଇ ମତେ ମାରିବ କି ଦାମୋଦର
ବିଶ୍ୱପତି
ଠାକୁର ହେ,
ଠକପଣ କର ବିଶ୍ୱପତି ଠାକୁର ହେ।
ବିଶ୍ୱପତି ଠାକୁର। ହଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଜୟ ଜୟ ନାରାୟଣ କମଳା ବିଳାସୀ। ଏହିପରି ଗୟାସୁର ପ୍ରଭୁଙ୍କୁ ଡାକିଲେ, ସେ ପରା ନାରାୟଣ ପ୍ରସନ୍ନ ଯେ ହେଲେ, ଗୟାସୁର ନିକଟରେ ହୋଇଲେ ପ୍ରବେଶ। ମାଗ ମାଗ ଗୟାସୁର ବର ମାଗ ଅବଶ୍ୟ।
ପ୍ରଭୁ, ମତେ ତିନୋଟି ବର ଦିଅନ୍ତୁ ପ୍ରଭୁ।
ମାଗ ବତ୍ସ, ତୁମ ତପସ୍ୟାରେ ମୁଁ ପ୍ରସନ୍ନ।
ହଁ ପ୍ରଭୁ।
ମନ ଇଚ୍ଛା ମୋ ଠାରୁ ତୁମେ ମାତ୍ର ତିନୋଟି ବର ମାଗ।
ମତେ ଅମର ବର ପ୍ରଦାନ କରନ୍ତୁ ପ୍ରଭୁ।
ଦେଇପାରିବିନି ବାଳକ।
ତାହେଲେ ଆଉ କୋଉ ବର ଦେବେ?
କହିଲେ ମର୍ତ୍ତ୍ୟ ମଣ୍ଡଳେ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ମର୍ତ୍ତ୍ୟ ମଣ୍ଡଳେ ମଣ୍ଡଳେ ଦେବତା ହୋଇଲେ, ଦେବତା କହିଲେ ବତ୍ସ ଗୟାସୁର, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର ଅମର ବର ବ୍ୟତିରିକ୍ତ ଆଉ ଯେଉଁ ଦୁଇଟି ବର ତୁମେ ମତେ ମାଗିବ ଆନନ୍ଦିତ ସହକାର ପ୍ରଦାନ କରିବି।
ପ୍ରଭୁ। ହଁ, ତାହେଲେ ଦିଅନ୍ତୁ ପ୍ରଭୁ, ଜଳରେ ବୁଡେଇବେନି।
ମାଗ ବତ୍ସ ମାଗ। ଗୟାସୁର କହିଲା, ଜଳରେ ନ ବୁଡ଼ି ପିଅ,
ହଁ ହଁ।
ନଳେ ନ ପଡ଼ିବି, ଜଳରେ ଭିଅ ନଳେ ପବନେ ନ ଉଡ଼ି ବିଖ ଡଗେ ନ ପ୍ରଭୁ ଖଡ଼ଗେ ନ ଅଛି। କହିଲା ପ୍ରଭୁ, ମୁଁ ଜଳରେ ବୁଡ଼ିବି ନାହିଁ, ଅଗ୍ନି ମତେ ଜାଳି ପାରିବ ନାହିଁ, ପବନ ମତେ ଉଡ଼େଇ ନେଇ ପାରିବ ନାହିଁ।
ଓ ଅନଳ ଖଡ଼କ ଖଡ଼କ ମତେ ଛିଣ୍ଡେଇ ପାରିବ ନାହିଁ।
ତଥାସ୍ତୁ ବତ୍ସ, ମାଗ ବତ୍ସ।
ଆଉ ଗୋଟିଏ ବର ଦିଅନ୍ତୁ।
କହିଲା ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ଆଦି ବୃନ୍ଦାର କମା, ଇନ୍ଦ୍ର ଚନ୍ଦ୍ର ଆଦି ବୃନ୍ଦାର ତୋତେ ଜିଣି ନ ପାରିବେ, ରହିବି ପ୍ରଭୁ ରହିବି।
ଆଉ
କହିଲା ପ୍ରଭୁ, ଇନ୍ଦ୍ର ଚନ୍ଦ୍ର ବ୍ରହ୍ମାଦି ଯେତେ ଦେବତା ଅମରାବତୀ ସ୍ୱର୍ଗପୁର ମଣ୍ଡନ କରିଅଛନ୍ତି, କେହି ହେଲେ ମୋ ବଳ ସହିତ ତାଳ ଦେଇପାରିବେ ନାହିଁ।
ସ୍ୱର୍ଗପୁରରେ
ଜଣ ଜଣ କରି ଦେବତା ମାନଙ୍କୁ ଯୁଦ୍ଧରେ ପରାସ୍ତ କରି ନିଷ୍କଣ୍ଟକ ସ୍ୱର୍ଗକୁ ଏକା ଏକା ଭୋଗ କରିବି। ଦୁଇଟା ବରରେ ନାରାୟଣ ତଥାସ୍ତୁ ଭରିଲେ। ଦୁଇଟା ବରରେ ବଳିଆନ ଗୟାସୁର ମାତାର ଆଶୀର୍ବାଦ ଧରି ଆଜ୍ଞା ନାରାୟଣକୁ ତପସ୍ୟା କରିବା ପାଇଁ ଆସିଥିଲା ବୋଲି ଚତୁର୍ଦ୍ଧା ମୂର୍ତ୍ତି ନାରାୟଣକୁ ଦର୍ଶନ କରିବା ସହିତ ଦୁଇଟା ବରରେ ବଳିଆନ ହୋଇ ପୁନର୍ବାର ମାତା ନିକଟକୁ ଯାଉଛି। ଏପଟେ କଣ ହେଇଛି ନା, ସଦ୍ୟଜାତ ଭଉଣୀ ଇଳାବତୀ ବଢି ବଢି ନବଯୌବନରେ ପଦାର୍ପଣ କରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ଲାବଣ୍ୟବତୀ। ଶୁଣ ରସିକେ ନବ ଯୌବନୀ ହୋଇ ବନିତା ମଣ୍ଡିଲା ହବନି, ତେଣୁ ଉପମା ଗଣ ନିରନ୍ତର, କି କରିବି ଭାବି ହେଲେ କାତର, ଝଳି କାନ୍ତିକି ଲବିଣ ଭିତ୍ତିକି ଖୋଲା କଣ୍ଟକ ଦୃକକୁ କେତକି, ପାଞ୍ଚ ମନ୍ଦାର କୁଚ ବଢିବାରେ ବୁଢୀ ନମଲି କିମ୍ବା ବାରାବାରେ। ଏହିପରି ଭାବ ନବ ଯୌବନାରେ ପଦାର୍ପଣ କରିଥିବା ଗୟାସୁରର ପାଳିତା ଭଗ୍ନୀ ଇଳାବତୀ ମାତା ପ୍ରଭାବତୀ ନିକଟରେ ଅଳି କଲା।
ମା, ମୁଁ ସଖୀମାନଙ୍କ ସହିତ ବନ ଭ୍ରମଣ କରିବାକୁ ଯିବି।
କଣ ମା? ନାଇଁ ମା, ବର୍ତ୍ତମାନ ତୁ ନବ ଯୌବନରେ ପଦାର୍ପଣ କରିଛୁ, ଏ ସମୟରେ ତୋର ବାହାରକୁ ଯିବା ଅନୁଚିତ ମା।
ନାଇଁ ମା, ମୁଁ ଯିବି।
ଦେଖିଲୁ ମା, ଦେବତା ମାନଙ୍କର ନଜର କ୍ରୂର ଅଟେ। ସୁନ୍ଦରତାକୁ ଦେଖିଲେ ଦେବତା ମାନେ ଶରୀରରେ କନ୍ଦର୍ପ ଦଶାକୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ମୋ ମାରେ, ତୋର ଭ୍ରାତା ଗୟାସୁର ନାରାୟଣକୁ ତପସ୍ୟା କରିବା ପାଇଁ ଯାଇଛି, ତୋ ଭାଇ ଫେରୁକି ତୁ ତା ସହିତ ବନ ଭ୍ରମଣ କରି ଯିବୁ।
ନାଇଁ ମା, ମୁଁ ଯିବି।
ଅମାନିଆ ହଉଛୁ କଣ?
କାହିଁକି?
ଆଉ କଣ, ଆଜିକାଲି ଯୁଗ ଖରାପ। କଣ ଖରାପ? ଆଉ ବାଟରେ କେତେ ନଜର ଲାଖିଯିବ।
ହଁ,
ଦେଖୁ ଦେଖୁ ଲାଖି ଯାଉଛି, ମୁଁ କିଛି କହୁନି।
ରହିଯା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଇଏ ଆମ ମା ଝିଅ କଥା ଆମେ ସମାଧାନ କରିଦେବୁ।
ତମେ ମା ଝିଅ?
ହଁ।
ଧନ୍ୟ ପାଲା।
କଣ ହେଲା କି?
ପାଲା ବାଲାକୁ 5 ଟଙ୍କା ଦେଲେ ବୋପାକୁ ମଉସା।
ତୁ ଡାକିବୁ, ଆମେ ନୁହଁ, ଲାଜୁକ ମୂର୍ଖ।
ଦି ଭଉଣୀ।
ହଁ।
ଏଠେଇ କଣ ମା ଝିଅ?
ଭଲ ହେଲା, ଖରାପ କଣ ହେଲା? ଏଇଟା କଣ?
ଓହୋ, ଅଭିନୟ।
ଅଭିନୟର ସ୍ଥଳ। ଆମେ ମାନେ ଜଣେ ଜଣେ ଅଭିନେତା ଅଭିନେତ୍ରୀ। ଯେତିକି ସମୟ ପର୍ଯ୍ୟନ୍ତ ଏ ସ୍ଥଳରେ ଅଭିନୟ କରିବା ପାଇଁ ଆସିଛି, ସେଇ ଅଭିନୟ ସରିଗଲା ପରେ ଆମେ କଣ ଏ ସ୍ଥାନକୁ ପରିତ୍ୟାଗ କରିବା। ତେଣୁ ପାଲା ହେଲା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ ବିଦଗ୍ଧ କଳା, ସାମାଜିକ ଚେତନା। ଏହା ଦ୍ୱାରା ଯଦି ସମାଜ ଦି ଅକ୍ଷର ଶିକ୍ଷା ଲାଭ ନ କରିବ, ତେବେ କହିବା ଗାଇବା ନିରର୍ଥକ ହବ। ମା ମାନେ କନ୍ୟାଟିକୁ ମାତା ଜନ୍ମ ଦେଇନାହାନ୍ତି, ପାଳନ କରିଛନ୍ତି। କହିବାର ଅର୍ଥ ହେଲା ବହୁତ ସମୟ ତା କଥାକୁ ସେ ଏଡେଇ ପାରିଲେ ନାହିଁ। ଧର୍ମକୁ ଆଗ ବିଚାର କରାଯାଏ। ତେଣୁ ଧର୍ମକୁ ବିଚାର କରି କହିଲେ, ମା ଯଦି ଯାଉଛୁ ପବିତ୍ର ଶରୀରକୁ କଳଙ୍କିତ ନ କରି ସନ୍ଧ୍ୟା ପୂର୍ବରୁ ମୋ କୋଳକୁ ଫେରି ଆସିବୁ ମା।
ହଁ ମା, ମୁଁ ଫେରି ଆସିବି।
ଯା ମା, ଯା ମା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।